ବଡଦିନ ଓ ନୂଆବର୍ଷ ଉପଲକ୍ଷେ ଜ୍ୟୋତି ହସ୍ପିଟାଲରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅତିଥି କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସମଗ୍ର ବିଶ୍ୱ ଗୋଟିଏ ପରିବାର ସଦୃଶ ବୋଲି ଆମେ ଅନୁଭବ କରିପାରିବା। ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ବଡଦିନ ଓ ଇଂରାଜୀ ନୂଆବର୍ଷ ଆଗମନରେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବ ହସ୍ପିଟାଲର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେକ୍ କାଟି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବଡଦିନ ଓ ନୂଆବର୍ଷର ଶୁଭେଚ୍ଛା ଦେବା ସହିତ ସମସ୍ତଙ୍କର ସେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସମଗ୍ର ବିଶ୍ୱ ଗୋଟିଏ ପରିବାର ସଦୃଶ ଭାବେ ଆମେ ଅନୁଭବ କରିପାରିବା ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ରୋମାନ କ୍ୟାଥୋଲିକ ଡାୟୋସିସର ପ୍ରଶାସକ ଫାଦର ଆଇଜାକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ବଡଦିନ ଓ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ପରସ୍ପର ପ୍ରତି ସଦ୍ଭାବନା ଓ ସମ୍ବେଦନଶୀଳତା ପ୍ରଦର୍ଶନରେ ହିଁ ପ୍ରଭୁ ଯୀଶୁଙ୍କ ଆଶିଷ ଲାଭ କରିପାରିବା ବୋଲି ସେ କହିଥିଲେ।
And this day we are celebrating in Jyoti Hospital in this auditorium. The God understood that the Savior who should come to this world in order to eliminate the poverty, in order to eliminate the sickness, the sufferings of the people, so that they will have a renewed life and the life of the human beings will become very meaningful. Rabindranath Tagore, in the year 1930, he writes a poem. The title of the poem is The Child. And precisely this is the only poem which Rabindranath Tagore written in English language directly. Of course, all the poems are now available in English, Tagore's poems, but he himself wrote in English this poem, The Child. And in that poem, he is narrating the birth of Christ, the very reason of the birth of Christ.
ଜ୍ୟୋତି ହସ୍ପିଟାଲର ପ୍ରତିଷ୍ଠାତା ବିଶପ ଥମାସ ଥେରୁଥେଲିଲ ଏଥିରେ ଯୋଗଦେଇ ମାନବ ସମାଜ ପ୍ରତି ପ୍ରଭୁ ଯୀଶୁଙ୍କ ଆଦର୍ଶ ତଥା ଉପାଦେୟପୂର୍ଣ୍ଣ ଉପଦେଶ ସମ୍ପର୍କରେ ଆଲୋଚନା କରିଥିଲେ। ଜ୍ୟୋତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଫାଦର ପଲକୁନମ ପରମପଥ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅଧୀକ୍ଷକ ଡାକ୍ତର ଶ୍ରୀମତୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମେଡିକାଲ ଷ୍ଟାଫ୍ ଓ ନର୍ସିଂ ଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା।